ଭୁବନେଶ୍ୱର ବ୍ଲକର ସାହସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପୂର୍ବତନ ଛାତ୍ର ତଥା ସାହସପୁର ସରପଞ୍ଚ ଦିବାକର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ଗିରିଗୋବର୍ଦ୍ଧନ ପୂଜା କମିଟିର ସଭାପତି ରାମନାରାୟଣ ନାୟକ, ଲକ୍ଷ୍ମୀନାରାୟଣ ଦେହେରୀ, ପାର୍ଥସାରଥୀ ସାହୁ, ଚିତ୍ତରଞ୍ଜନ ବାଗ, ମନୀଷା ଦେହେରୀ, ସୁଭାଷ ପାଣ୍ଡେ, ସୁରଜିତ ବଡ଼ପଣ୍ଡା, କୃପା ବାଗ, ପଞ୍ଚାନନ ବେହେରା, ଅବସରପ୍ରାପ୍ତ ସେନା ଅଧିକାରୀ ରାଧାସ୍ୱାମୀ ପ୍ରଧାନ, ଲଲିତ ମଗର, ସୁରେନ୍ଦ୍ର ମିଦ୍ଧା, ପତିତପାବନ ଧରେଇ, ଶିକ୍ଷକ ଘନଶ୍ୟାମ ପାଣ୍ଡେ ପ୍ରମୁଖଙ୍କ ସହ ଅନେକ ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ସହ ଏହା 3 ଦିନ ଧରି ଓ ଚଳିତ ବର୍ଷ ଏପ୍ରିଲ ଶେଷ ସପ୍ତାହରେ ପାଳନ ପାଇଁ ନିଷ୍ପତ୍ତି କରାଯାଇଥିଲା। ଆସନ୍ତା ରବିବାର ପରବର୍ତ୍ତୀ ବୈଠକରେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଶେଷରେ ସଦାନନ୍ଦ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ହେମନ୍ତ ବଇଁଶାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।